ଆମ ଜର୍ଣ୍ଣି ଷ୍ଟାର୍ଟ ହେଲା ଭୁବନେଶ୍ୱରରୁ, ତ ଆମେ ଟ୍ରେନ୍ ନେଇକି ପହଞ୍ଚି ଯାଇଥିଲୁ new Delhi. Hello guys, welcome back to my YouTube channel. तो आज का वॉइस ओवर थोड़ा सा ड्राउजी लग सकता है क्योंकि मेरा गला थोड़ा बैठ गया है, तो प्लीज इग्नोर it. And आपको आज के वीडियो में मैं पूरा डिटेल तरीके से बताऊंगी कैसे आप भुवनेश्वर से माता वैष्णो देवी जी का यात्रा कंप्लीट कर सकते हैं। ଦେନ୍ ନ୍ୟୁ ଦିଲ୍ଲୀରୁ ଆମର ରାଜଧାନୀ ଏକ୍ସପ୍ରେସ ଥିଲା, ଯୋଉଟା କି ଜମ୍ମୁ ତୱି ଯାଇ, ଆଉ ଜମ୍ମୁ ତୱିରୁ ଆମକୁ ନେକ୍ସଟ ଗୋଟେ ଟ୍ରେନ ନେଇକି ପହଞ୍ଚିବାର ଥିଲା ଶ୍ରୀ ମାତା ବୈଷ୍ଣୋ ଦେବୀ କଟରା ରେଲୱେ ଷ୍ଟେସନ।
बढ़िया। पनीर अच्छा है और आइसक्रीम भी बहुत बढ़िया है।
Good morning guys, welcome back to the channel and ଆମେ ପହଞ୍ଚିବୁ ଏବେ ଯାଇକି SBTKରେ, ଶ୍ରୀ ବୈଷ୍ଣୋ ଦେବୀ ମାତା କଟରା ଷ୍ଟେସନ। ଆଉ ଏବେ ଆମେ ଜମ୍ମୁ ତୱିରୁ ଓହ୍ଲେଇକି ଆଉ ଗୋଟେ ଟ୍ରେନ୍ରେ ଆସିଲୁ, ସମ୍ପର୍କ କ୍ରାନ୍ତି ଥିଲା।
ତ ରାସ୍ତାରେ ଏମିତି ବହୁତ ସାରା ସିନେମାଟିକ ଭ୍ୟୁଜ ଆପଣ ମାନଙ୍କୁ ଦେଖିବାକୁ ମିଳିବ ଫ୍ରମ୍ ଜମ୍ମୁ ତୱି ଟୁ ମାତା ବୈଷ୍ଣୋ ଦେବୀ କଟରା।
गाना भी नहीं चलेगा, आज ही चढ़ना है हमको। Okay, so I will be sharing my whole journey. ତ ପୁରା ଫାଷ୍ଟରୁ ଆମେ କେମିତି ବାହାରିଲୁ, ଆସିକି ପହଞ୍ଚିଲୁ and all the essential things, so keep watching. वहाँ तक तो ट्रेन जाती नहीं, हम क्या नहीं जाएंगे? अच्छा हुआ यहाँ से आ रहे। ମମି ବାପା ବି ନେଇ ସାରିଲେଣି ତାଙ୍କର କାର୍ଡ। ଏବେ ଏଇଠି ଆମର କାର୍ଡଟା ଭେରିଫାଇ କରିକି ଚଢ଼ିବୁ ଆଉ।
ତ ମାଙ୍କ ଯାତ୍ରାର ପୁରା ଡିଟେଲ ଭିଡିଓ ମୁଁ ଆଉ ଗୋଟେ ଭ୍ଲଗରେ ବନେଇଛି, ସେଇଟା ନିଶ୍ଚୟ ଚେକ୍ କରିବେ। ନେକ୍ସଟ ଭ୍ଲଗରେ ଆପଣମାନେ ସେଇଟା ପୁରା ଡିଟେଲ ଦେଖିପାରିବେ। ତ ଆଗକୁ ବଢିବା ପୂର୍ବରୁ ଭିଡିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ନିଶ୍ଚୟ କରିନେବେ।
उनके।
The next day.
Hello guys, welcome back to the channel. ଆଉ ଆଜିର ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଗୋଟେ ରେଲୱେ ଷ୍ଟେସନର ଟୁର୍ କରେଇବି, ଯେଉଁଟାକି ହେଲା ଶ୍ରୀ ମାତା ବୈଷ୍ଣ ଦେବୀ ରେଲୱେ ଷ୍ଟେସନ କଟରା। ତାର ପୁରା ଟୁର୍ ମୁଁ କରୁଛି। So let's go and keep watching. ବାକି ଲୋକ ତ ଭରା ଅଛନ୍ତି ପୁରା ଖଚାଖଚ, ପ୍ରବଳ ଲୋକ। ଇଏ ଆମର ଏଇଠି ବୁଲୁଛନ୍ତି।
क्या?
क्या चाहिए?
हाँ, देख रहे हैं कुछ लस्सी वगैरह पीने को मिल जाए तो। लस्सी, ठंडी लस्सी, गर्मी बहुत है यहाँ पे, लस्सी मिल जाए तो थोड़ा आराम।
ଏଇଠି ହେଉଛି ସବୁ ଯାତ୍ରା ରେଜିଷ୍ଟ୍ରେସନ। କ୍ଲକ୍ ରୁମ୍ ବି ଅଛି ଉପରେ, ଯୋଉଠି ଆରାମସେ ସାମାନ ରଖିହବ। ବାକି ସିମ୍ ଗୋଟେ ଅଫଲାଇନ୍ ନେଇଯିବାଟା ବେଟର୍, କାହିଁକିନା ନେଟୱାର୍କ ପୁରା ପଳଉଛି, ତାପରେ ମୁଣ୍ଡ ଖରାପ ହେଇଯାଉଛି। ଆଉ ଆମେ ଆସିଲୁ ଷ୍ଟେସନ ଭିତରକୁ ନ ଆସିକି ଯେତେବେଳେ ନେଟୱାର୍କ ପଳେଇଲା, ସେତେବେଳେ ଆମ ମୁଣ୍ଡ ଟିକେ କାମ କଲାନି, ତ ବାହାରକୁ ଯାଇକି ଅଟୋ ନେବାକୁ ପଡ଼ିଲା। ଆମ ରୁମ୍ଟା
अपना प्राइस फिक्स है। सबका अपना प्राइस फिक्स है। लूट मचा रखी है एकदम करते।
ତ ଆମ ରୁମ୍ଟା ଅଲମୋଷ୍ଟ 300 ମିଟର ଦୂରରେ ଥିବ। ସିଏ ଆମକୁ ଚାର୍ଜ କଲା 160। ମାନେ ଜଷ୍ଟ ଏଇଠୁ ବାହାରିକି ଜଷ୍ଟ ଗୋଟେ ଟର୍ନ ନେବ, ସେଠି ପଳେଇ ଆସିବ ରୁମ୍।
आ जाता हूँ।
क्या? ଷ୍ଟେସନଟା ୟାଙ୍କର ବହୁତ ଭଲ ଅଛି ଆଉ ଏଇଠି ରହିବା ପାଇଁ ବି ସବୁ ସୁବିଧା ଅଛି। ଡିଟେଲ୍ସ ମୁଁ ପଠେଇଦେବି, ଆପଣମାନେ ଚେକ୍ କରିପାରିବେ। ଅଲଗା ରୁମ୍ ନେବା ପାଇଁ କିଛି ଜରୁରୀ ନାହିଁ, କାହିଁକି ନା ଅଲରେଡ଼ି ଭଲ ଆଇଆର୍ସିଟିସିର ଷ୍ଟେ ଅଛି। ଏସି ମିଳିଯାଉଛି। ଥ୍ରୀ ବେଡ଼୍ ବାଲା ଅଲମୋଷ୍ଟ 1700 1800 ଭିତରେ। ତା ଦେହରେ ପିକଅପ୍ ଆଉ ଡ୍ରପ୍ ଲୋକେସନ୍ ବି ରହୁଛି, ଯେଉଁଟାକି ଆମର ବାଣଗଙ୍ଗାରୁ, ଯେଉଁଠୁ ଷ୍ଟାର୍ଟ ହେଉଛି ମାତାଙ୍କର ଚଢ଼ାଇ। ତ ଦେଖିପାରୁଥିବେ, ଭଲ ଅଛି। ଏଇଠି ୱେଟିଂ ହଲ୍ ବି ଅଛି, ବାକି ଏମିତି ସପ୍ ବଗେରା ବି ଅଛି। କିଛି ଯଦି ଟାଇମ୍ ଡିଲେ ଅଛି, ଆପଣ ଏଇଠି ଆରାମସେ ସପିଂ କରିପାରିବେ। स्टेशन कैसा लगा आपको?
स्टेशन अच्छा है, अच्छी फैसिलिटीज़ प्रोवाइड है। थोड़ा अपर क्लास वेटिंग रूम जो है वो मेंटेन नहीं है, अच्छा नहीं है। बाकी सब ठीक है, अच्छा है।
ଦେଖିପାରୁଥିବେ, ସେଇଠି ଯେଉଁ ପାହାଡ଼ଟା ଦେଖାଯାଉଛି, ପୁରା ଷ୍ଟେସନକୁ ଲାଗିକି ଅଛି ତ୍ରିକୁଟ ପର୍ବତ। ସେଇଠି ଚଢ଼ାଇ ଅଛି, ମା ସେଇଠି ଅଛନ୍ତି ପାରିବେ। ସୋ ଓଭରଅଲ୍ ବହୁତ ଭଲ ସେଟଅପ୍ କରିକି ରଖିଛନ୍ତି ଏଇଠି। ଆଉ ଯେଉଁ ପର୍ଚିଟା କାଟିବାର ଥାଏ ଅଲଗା ଯାଇକି, ସେଇଟା ବି ଏଇଠି ହେଉଛି। ଷ୍ଟେସନରେ ଅଲମୋଷ୍ଟ ସବୁ ଆଭେଲେବୁଲ୍। ଆପଣଙ୍କୁ ଜଷ୍ଟ ଡାଇରେକ୍ଟ ବାହାରିକି ଆସିବାର ଅଛି ଶ୍ରୀ ମାତା ବୈଷ୍ଣ ଦେବୀ କଟରା station. So that's it for this vlog. Thank you so much for watching and I will see you guys in the next one. Bye bye. Mata Rani ସେଇଠି ଅଛନ୍ତି।
दिख रहा है जो
ହ୍ୱାଇଟ୍ କଲର୍ଟା ଯେଉଁ ଦେଖାଯାଉଛି, ସେଇଟା ହେଉଛି ଅର୍ଦ୍ଧକୁମାରୀ। ତା ଉପରକୁ ଆହୁରି ଅଛି ଭବନ। भवन बहुत ऊपर है, उससे भी ऊपर।
ये ऊपर से देखता
ଭ୍ୟୁଟା ପୁରା ଅଲଗା ପ୍ରକାର ଅଛି ଏଠୁ।
ଆସିଗଲା ଆମ ଟ୍ରେନ୍। ଆମର ଆକ୍ଚୁଆଲି ଏଇଠୁ ଡାଇରେକ୍ଟ ମିଳିଲାନି ତ ବହୁତ ଅସୁବିଧା ହେଉଛି। ଆମେ ଜମ୍ମୁ ତବିରୁ କଲୁ ଟିକେଟ୍, ବଟ୍ ଏଇଠୁ ଯେଉଁଟା ମିଳୁଛି ଡାଇରେକ୍ଟ, ସେଇଟା ଟିକେ ବେଶୀ ବେଟର୍, କନଭିନିଏଣ୍ଟ ଟିକେ, କାହିଁକିନା ଡାଇରେକ୍ଟ ଆଉ କିଛି ଚେଞ୍ଜ କରିବାକୁ ପଡ଼ିବନି। ଆମକୁ ଟିକେ ଚେଞ୍ଜ କରିବାକୁ ପଡ଼ିବ ଆଉ 2ଟା ଷ୍ଟେସନ୍ ପରେ ହିଁ ଆସୁଛି, ତ ସେଇଠୁ ଆମେ ତୁରନ୍ତ ବୁକ୍ କରିଥିଲୁ। ଏଇଠୁ ଏବେ ଜମ୍ମୁ ମେଲ୍ରେ ପଳେଇବୁ, ଏଇଥିରେ ପଳେଇବୁ ଏଇନେ ଜମ୍ମୁ ତାୱି ଯାଏଁ ଆଉ।
चम्मच कहाँ गया? चम्मच दे दो। देखो, परेशान करने आए।
वो अपना ड्यूटी करें कि इनके इंक्वायरी का सवाल जवाब। ଦେଖିପାରୁଥିବେ, ଏଇଟା ହେଉଛି ଏମିତି ରୁମ୍ ସବୁ ମିଳିଯାଉଛି ଆରାମସେ ବଢ଼ିଆ ଷ୍ଟେସନରେ ହିଁ।